ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ମାଓ ଦମନ ନେଇ କଠୋର ପଦକ୍ଷେପ। ମାଓବାଦୀଙ୍କୁ ସାବାଡ଼ ପାଇଁ ଗଠନ ହେବ ଜଏଣ୍ଟ ଟାସ୍କ ଫୋର୍ସ। ଦୁଇ ରାଜ୍ୟର ପୋଲିସ ସହ ଏଥିରେ ସାମିଲ ହେବେ ସିଆର୍ପିଏଫ୍, କୋବ୍ରା ଫୋର୍ସ। ସୂଚନା ଦେଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଦେଶରେ କାର୍ଯ୍ୟକାରୀ ହେବ ଏକକ ଡ୍ରଗ୍ସ ପ୍ରଶାସନ ବ୍ୟବସ୍ଥା। ନିର୍ମାଣ ହେଉଥିବା ଔଷଧର ରହିବ ଡାଟାବେସ୍। ଔଷଧ ଉତ୍ପାଦନ ଠାରୁ ମାର୍କେଟିଂ ଯାଏ ବ୍ୟବସ୍ଥା ନିୟନ୍ତ୍ରଣ କରିବେ ସ୍ୱତନ୍ତ୍ର ଟିମ୍। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ନିଷ୍ପତ୍ତି। ସାବାଡ଼ ହେବେ ନକଲି ଔଷଧ ବେପାରୀ। ରାଜଧାନୀରେ ଜଟିଳ ହେଉଛି ବାୟୁ ପ୍ରଦୂଷଣ। ବନ୍ଦ ହେଲା ସ୍କୁଲ କଲେଜ। ଅନଲାଇନରେ ଅନିର୍ଦ୍ଦିଷ୍ଟ କାଳ ଯାଏ ପାଠପଢ଼ା। 50% ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। 23 ଦିନର ଶିଶୁକନ୍ୟା ପେଟରେ ଆଠଟି ଭ୍ରୂଣ। ଏକକାଳୀନ ଏତେ ଭ୍ରୂଣ ବାହାରିବା ବିଶ୍ୱରେ ପ୍ରଥମ। ପ୍ରକୃତି ବିପରୀତ ଏହି ଘଟଣାରେ ଚକିତ ଚିକିତ୍ସା ବିଜ୍ଞାନୀ। ଅସ୍ତ୍ରୋପଚାର କରି ବାହାର କରାଗଲା ଭ୍ରୂଣ। ଶିଶୁ ସୁସ୍ଥ। ପବିତ୍ର ପଞ୍ଚୁକ ପାଇଁ ଉତ୍ସବ ମୁଖର ରାଜ୍ୟର ସମସ୍ତ ମନ୍ଦିର ସମେତ ଶୈବପୀଠ। ମାନସିକଧାରୀ ଶ୍ରଦ୍ଧାଳୁଙ୍କ ନିଷ୍ଠାର ସହ ଉପାସନା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଲେ ମହାବାହୁ। ଭର୍ଚୁଆଲରେ ଧବଳେଶ୍ୱରଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସମସ୍ତ ପ୍ରକାର ପଦକ୍ଷେପ ଏବଂ ବାରମ୍ବାର କମ୍ବିଂ ଅପରେସନ ପରେ ବି ମାଓବାଦୀଙ୍କୁ ନିୟନ୍ତ୍ରଣ କରିବା ସମ୍ଭବ ହେଉନାହିଁ। ଏ କ୍ଷେତ୍ରରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ସରକାର ସ୍ଥିର କରିଛନ୍ତି। ବିଶେଷ କରି ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ ମାଓବାଦୀଙ୍କୁ ଆୟତ୍ତ କରିବାକୁ ଏକ ଜଏଣ୍ଟ ଟାସ୍କଫୋର୍ସ ଗଠନ କରାଯିବ। ଏଥିରେ ଦୁଇ ରାଜ୍ୟର ପୋଲିସ ସହ କୋବ୍ରା ଫୋର୍ସ, ସିଆର୍ପିଏଫ୍ ଆଦି ସାମିଲ ହେବେ।
ଓଡ଼ିଶା ଛତିଶଗଡ଼ ସୀମାର ଦୁର୍ବଳ ପୋଲିସ ବ୍ୟବସ୍ଥାର ଫାଇଦା ଉଠାଇ ଗରିଲା ଆକ୍ରମଣ ଜରିଆରେ ନକ୍ସଲଙ୍କୁ ଯେଉଁ ସଫଳତା ମିଳିଥିଲା, ତାହା ଆଉ ସମ୍ଭବ ହେବ ନାହିଁ। ନକ୍ସଲଙ୍କୁ ଦମନ ସହ ସେମାନଙ୍କ ପ୍ରତିଟି ଚାଲକୁ ପଣ୍ଡ କରିବାକୁ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ କଠୋର ଆଭିମୁଖ୍ୟ ନେଇଛନ୍ତି। ତଦନୁଯାୟୀ ଦୁଇ ରାଜ୍ୟର ପୋଲିସ ବାହିନୀକୁ ନେଇ ଏକ ଜଏଣ୍ଟ ଟାସ୍କଫୋର୍ସ ଗଠନ କରାଯିବ। ଏଥିରେ ଦୁଇ ରାଜ୍ୟର ବଛା ବଛା ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସିଆର୍ପିଏଫ୍, ଡିଭିଏଫ୍, ଏସ୍ଓଜି ଓ ଦୁର୍ଦ୍ଧର୍ଷ କୋବ୍ରା ଫୋର୍ସକୁ ସାମିଲ କରାଯିବ। ଏମାନେ ନକ୍ସଲଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖିବା ସହ ତୁହାକୁ ତୁହା କମ୍ବିଂ ଅପରେସନ ଜରିଆରେ ସେମାନଙ୍କ ଉଦ୍ୟମକୁ ପଣ୍ଡ କରିବେ। ଶୁକ୍ରବାର ନୂଆପଡ଼ା ଜିଲ୍ଲାର ଗୁଇନ୍ଦା ଏବଂ ଅପରେସନ କେନ୍ଦ୍ର ଉଦ୍ଘାଟନ ପରେ ପୋଲିସ ମହାନିର୍ଦ୍ଦେଶକ ଏଭଳି ସୂଚନା ଦେଇଛନ୍ତି। ଏହି ଅବସରରେ ନୂଆପଡ଼ା ମାଓ ସ୍ଥିତି ସମୀକ୍ଷା କରିବା ସହ ଜିଲ୍ଲା ମୁଖ୍ୟାଳୟରେ ସମସ୍ତ ଅଧିକାରୀଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଆଲୋଚନା କରିଛନ୍ତି। ଏହି ଅବସରରେ ନୂଆପଡ଼ା ମାଓ ସ୍ଥିତି ସମୀକ୍ଷା କରିବା ସହ ଜିଲ୍ଲା ମୁଖ୍ୟାଳୟରେ ସମସ୍ତ ଅଧିକାରୀଙ୍କ ସହ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଆଲୋଚନା କରିଛନ୍ତି। ପ୍ରଥମେ ହେଲିକପ୍ଟର ଯୋଗେ ସ୍ଥାନୀୟ ଗୋତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ମୁଖ୍ୟାଳୟକୁ ଯାଇଥିଲେ। ପରେ ପୁଲିସ ମୁଖ୍ୟାଳୟ ପରିସରରେ ନିର୍ମିତ ଏକ ଛୋଟ 36 ଲକ୍ଷ ଟଙ୍କାର ନିର୍ମିତ ଜିଲ୍ଲା ଗୁଇନ୍ଦା ଏବଂ ଅପରେସନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ସୀମାନ୍ତରେ ରହିଥିବାରୁ ଆଗକୁ ଦୁଇ ରାଜ୍ୟ ମଧ୍ୟରେ ଜଏଣ୍ଟ ଟାସ୍କଫୋର୍ସ ଅଧୀନରେ ରହିବ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ସାଙ୍ଗରେ ଗୁଇନ୍ଦା ବିଭାଗ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅମିତାଭ ଠାକୁର, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳାର ଆର୍ କେ ଶର୍ମା ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ରାଜେଶ ପଣ୍ଡିତ ପ୍ରମୁଖ ଯୋଗ ଦେଇଥିଲେ। ତେବେ ମାଓବାଦୀମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ।
ବାରମ୍ବାର ରେଡ୍ ଏବଂ କାର୍ଯ୍ୟାନୁଷ୍ଠାନ ପରେ ବି ଦେଶରେ ନକଲି ଔଷଧ କାରବାର ରୋକିବା ସମ୍ଭବ ହେଉନାହିଁ। ଏକ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ସରକାର ଏକକ ଡ୍ରଗ୍ସ ପ୍ରଶାସନ ବ୍ୟବସ୍ଥା ଲାଗୁ କରିବାକୁ ସ୍ଥିର କରିଛନ୍ତି। ଏହାଦ୍ୱାରା ଔଷଧ ଉତ୍ପାଦନ, ଆବଣ୍ଟନ, ବିକ୍ରିବଟା ଆଦିର ବିକେନ୍ଦ୍ରୀକରଣ କରାଯାଇଛି। ଏକ 7 ଜଣିଆ ଉଚ୍ଚସ୍ତରୀୟ କମିଟି ଏସବୁକୁ ତଦାରଖ କରିବେ। ଦେଶରେ ଔଷଧ ପ୍ରସ୍ତୁତିଠାରୁ ଆରମ୍ଭ କରି ମାର୍କେଟିଂ ପର୍ଯ୍ୟନ୍ତ ବ୍ୟବସ୍ଥାର ବିକେନ୍ଦ୍ରୀକରଣ କରାଯାଇଛି। ଏହାଦ୍ୱାରା ସାରା ଦେଶରେ ଏକକ ଡ୍ରଗ୍ସ ପ୍ରଶାସନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଦେଶରେ ଦିନକୁ ଦିନ ବଢ଼ି ଚାଲିଥିବା ନକଲି ଔଷଧ କାରବାର ରୋକିବା ସମ୍ଭବ ହେବ। କେବଳ ସେତିକି ନୁହେଁ, ଏଣିକି ଔଷଧର ଗୁଣବତ୍ତା ଅକ୍ଷୁଣ୍ଣ ରଖିବା ପାଇଁ କେନ୍ଦ୍ର ସରକାର କେତେକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଏଣିକି ନିର୍ମାଣ ହେଉଥିବା ଔଷଧର ଡାଟାବେସ୍ ରଖାଯିବ। ଏକ ସ୍ୱତନ୍ତ୍ର 7 ଜଣ ସଦସ୍ୟ ବିଶିଷ୍ଟ ପ୍ୟାନେଲ ଏହାର ତଦାରଖ କରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 3 ମାସ ମଧ୍ୟରେ ବିଭିନ୍ନ ସୁପାରିଶ ସହ ଡାଟାବେସ୍ ଦାଖଲ କରାଯିବ। ଔଷଧର ଡୋଜ୍, ଏହାର କ୍ଷମତା, ପ୍ରସ୍ତୁତକର୍ତ୍ତା, ଡିଲର, ଆମଦାନୀକାରୀ ସମ୍ପର୍କରେ ସବିଶେଷ ତଥ୍ୟ ଏହି ପ୍ୟାନେଲ ନିକଟରେ ରହିବ। ଭାରତର ଔଷଧ ମହାନିୟନ୍ତ୍ରକ ଭିଜି ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ୟାନେଲ କାର୍ଯ୍ୟ କରିବ। ଏହି ନିଷ୍ପତ୍ତି ଦ୍ୱାରା ଖାଉଟିମାନେ ନିଜ ଅଧିକାର ପାଇବେ।
ଏବଂ ମନିଟରିଂ ବ୍ୟବସ୍ଥା ଅଧିକ ସଶକ୍ତ ହେବ। ବିକ୍ରି ହେଉଥିବା ସମସ୍ତ ଔଷଧର ତଥ୍ୟ ଏହି ଡାଟାବେସ୍ରେ ଉପଲବ୍ଧ ରହିବା ଫଳରେ ଖାଉଟିମାନେ ପ୍ରତ୍ୟେକ ଔଷଧ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିପାରିବେ। ଏହି କମିଟିର ସଦସ୍ୟ ଭାବରେ ଖାଦ୍ୟ ଓ ଔଷଧ ନିୟନ୍ତ୍ରଣ ପ୍ରଶାସନ କମିଶନର ଡାକ୍ତର ଏଚ୍ ଜି କୋସିଆ, ଏମ୍ସର ଡାକ୍ତର ପୂଜା ଗୁପ୍ତା, ଆଇସିଏମ୍ଆର୍ର ବୈଜ୍ଞାନିକ ଡାକ୍ତର ଜେରିଆନ୍ ଜୋସ୍ ପ୍ରମୁଖ କାର୍ଯ୍ୟ କରିବେ। ଭାରତର ଯୁଗ୍ମ ଡ୍ରଗ୍ସ କଣ୍ଟ୍ରୋଲର ଏ କେ ପ୍ରଧାନ ଏହି ପ୍ୟାନେଲର ଆବାହକ ରହିବେ। ଦେଶରେ ବଢ଼ି ଚାଲିଥିବା ନକଲି ଔଷଧ କାରବାର ଏହାଦ୍ୱାରା ନିୟନ୍ତ୍ରିତ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଅସମ୍ଭାଳ ହେବାରେ ଲାଗିଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ଏହାକୁ ନିୟନ୍ତ୍ରଣ କରିବା ନେଇ ଦିଲ୍ଲୀ ସରକାର ରାହା ଖୋଜି ପାଉନାହାନ୍ତି। କେବଳ ପରିସ୍ଥିତିର ମୁକାବିଲା ପାଇଁ ଗୋଟିଏ ପରେ ଗୋଟିଏ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଚାଲିଛନ୍ତି। ଗତକାଲି ଯାନବାହନ ଚଳାଚଳ ନିୟନ୍ତ୍ରଣ ସହ ୱାର୍କ ଫ୍ରମ୍ ହୋମ୍ ପାଇଁ ନିବେଦନ କରାଯାଇଥିଲା। ଆଜି ଏନେଇ ସରକାର ନିର୍ଦ୍ଦେଶନାମା ଜାରି ପୂର୍ବକ 50% ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ଆଦେଶ ଦେଇଛନ୍ତି। ସେହିଭଳି ସ୍କୁଲ କଲେଜ ବନ୍ଦ କରି ଅନଲାଇନରେ ପାଠପଢ଼ା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅଣାୟତ୍ତ ହୋଇପଡ଼ିଛି ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ। ଏକ ଅସମ୍ଭାଳ ସ୍ଥିତି ସହ ଧୂଆଁ ଓ ଧୂଳିରେ ଚାଦରରେ ଢାଙ୍କି ହୋଇଛି ସାରା ସହର। ଏନ୍ସିଆର୍ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ହ୍ରାସ ପାଇଛି ଯେ ଘରୁ ବାହାରିବା ବିପଦ ହୋଇପଡ଼ିଛି। ଗୁରୁବାର ଦିଲ୍ଲୀ ଏନ୍ସିଆର୍ ବାୟୁ ସୂଚକାଙ୍କ 472 ରହିଥିଲା। ମାତ୍ର ଶୁକ୍ରବାର ସକାଳୁ ବାୟୁର ଗୁଣବତ୍ତା 600 ପାଖାପାଖି ପହଞ୍ଚିଛି। ଗୁରୁଗ୍ରାମରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 535 ପାର କରିଥିବା ବେଳେ ନୋଏଡାରେ ପ୍ରଦୂଷଣ ସ୍ତର 560 ପାର କରିଛି। ଏହାକୁ ଦୃଷ୍ଟିରେ ରଖି ନୋଏଡାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲକୁ ବନ୍ଦ କରି ଅନଲାଇନ୍ ପାଠପଢ଼ା ଆଦେଶ ଦିଆଯାଇଛି। ଏହାସହ ସମସ୍ତ ନିର୍ମାଣାଧୀନ କାର୍ଯ୍ୟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ରାଜ୍ୟର 50% ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବେସରକାରୀ ସଂସ୍ଥାମାନଙ୍କୁ ବି ସେମାନଙ୍କ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଗାଇଡଲାଇନ୍ ଜାରି କରିବାକୁ କୁହାଯାଇଛି। ପ୍ରଦୂଷଣ ଅତି ମାତ୍ରାରେ ବଢ଼ିଯାଇଥିବାରୁ ବୟସ୍କ ଓ ଛାତ୍ରଛାତ୍ରୀଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହାସହ ବାୟୁ ପ୍ରଦୂଷଣ ରୋକିବା ନେଇ ଏକ 6 ଜଣିଆ କମିଟି ଗଠନ କରାଯାଇଛି। ସେମାନେ ରାଜସ୍ୱ ବିଭାଗ, ବଜାର ଓ କାର୍ଯ୍ୟାଳୟ ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟ ସମୟ ନିର୍ଦ୍ଧାରିତ କରିବେ। ଅନ୍ୟପଟେ ସୁପ୍ରିମକୋର୍ଟ ନଭେମ୍ବର 10 ତାରିଖରେ ପ୍ରଦୂଷଣକୁ ନେଇ ଦାୟର ହୋଇଥିବା ପିଟିସନର ଶୁଣାଣି କରିବେ। ସେପଟେ ଏହି ପ୍ରଦୂଷଣ ଲାଗି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜକୁ ଦାୟୀ କରିଛନ୍ତି। ଚିକିତ୍ସା ବିଜ୍ଞାନୀକୁ ଚକିତ କରି ଝାଡ଼ଖଣ୍ଡ ରାଞ୍ଚିରେ ପ୍ରକୃତିର ବିପରୀତ ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ 23 ଦିନର ନିଷ୍ପାପ ଶିଶୁ ପେଟରୁ ଏକକାଳୀନ ଆଠଟି ଭ୍ରୂଣ ବାହାରିଛି। 5 ଲକ୍ଷ ନବଜାତଙ୍କ ମଧ୍ୟରୁ ଜଣକ କ୍ଷେତ୍ରରେ ଭ୍ରୂଣ ଭିତରେ ଭ୍ରୂଣ ଘଟଣା ଦେଖାଦେଇଥାଏ। ତେବେ ଏକକାଳୀନ ଆଠଟି ଭ୍ରୂଣ ବାହାରିବା ବିଶ୍ୱରେ ପ୍ରଥମ ବୋଲି କୁହାଯାଉଛି। ଅସ୍ତ୍ରୋପଚାର କରି ଶିଶୁ ପେଟରୁ ସବୁ ଭ୍ରୂଣ ବାହାର କରାଯାଇଥିବା ବେଳେ ସେ ଏବେ ସୁସ୍ଥ ରହିଛି।
ନବଜାତକ ପେଟରେ ଭ୍ରୂଣ, ଏହା ପୁଣି ଏକ 23 ଦିନର ନିଷ୍ପାପ ଶିଶୁ ପେଟରେ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଆଠ ଆଠଟି ଭ୍ରୂଣ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ଏକଦମ ସତ। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଘଟିଛି ଏଭଳି ଘଟଣା। ଚିକିତ୍ସା ବିଜ୍ଞାନୀକୁ ଚକିତ କରି ପ୍ରକୃତିର ବିପରୀତ ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭ୍ରୂଣ ଭିତରେ ଭ୍ରୂଣ ଘଟଣା ବିଶ୍ୱରେ ପ୍ରଥମ ହୋଇପାରେ ବୋଲି ଡାକ୍ତରଖାନାର ଜଣେ ଡାକ୍ତର କହିଛନ୍ତି। ରାଞ୍ଚି ରାମଗଡ଼ ଜିଲ୍ଲାର ଜଣେ 23 ଦିନର ଶିଶୁକନ୍ୟା ପେଟରେ ଥିବା ଆଠଟି ଭ୍ରୂଣକୁ ରାଞ୍ଚିସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର କରି ବାହାର କରାଯାଇଛି। ନଭେମ୍ବର 1 ତାରିଖ ଦିନ ଉକ୍ତ ନବଜାତକର ଅସ୍ତ୍ରୋପଚାର କରାଯାଇଥିଲା। ଏବେ ସେ ସୁସ୍ଥ ହେଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଫେଟସ୍ ଇନ୍ ଫେଟସ୍ ଅତ୍ୟନ୍ତ ବିରଳ ଘଟଣା। ଏଥିରେ ଅପପୁଷ୍ଟିର ଶରବ୍ୟ ହୋଇଥିବା ମେରୁଦଣ୍ଡୀ ଭ୍ରୂଣଟି ତାର ଯମଜ ଭ୍ରୂଣ ଶରୀର ଭିତରେ ରହିଯାଏ, ଯାହା ଏହି ନବଜାତ ଘଟଣାରେ ଘଟିଛି। ଭ୍ରୂଣ ଭିତରେ ଭ୍ରୂଣ ଘଟଣା ଜୀବନ୍ତ ଜନ୍ମ ନେଉଥିବା 5 ଲକ୍ଷ ନବଜାତକଙ୍କ ମଧ୍ୟରୁ ଜଣକଠାରେ ଦେଖାଯାଇଥାଏ। ତେବେ ଏପର୍ଯ୍ୟନ୍ତ ଜଣେ ନବଜାତକ ଦେହରେ ଏତେ ଗୁଡ଼ିଏ ଭ୍ରୂଣ ଥିବା ଦୃଷ୍ଟାନ୍ତ ନଥିଲା। ଅଧିକାଂଶଙ୍କ ଦେହରେ ଗୋଟିଏ ଭ୍ରୂଣ ଥିବା କଥା ଇଣ୍ଟରନ୍ୟାସନାଲ ମେଡିକାଲ ଜର୍ନାଲରେ ରେକର୍ଡ କରାଯାଇଛି। ଅକ୍ଟୋବର 11 ତାରିଖରେ ରାମଗଡ଼ ଡାକ୍ତରଖାନାରେ ଝିଅଟି ଜନ୍ମ ହେବା ପରେ ବାପା ମା ତାର ପେଟ ଭିତରେ କିଛି ଟାଣୁଆ ଜିନିଷ ଥିବାର ଜାଣିପାରିଲେ। ଛୁଆଟିର ହାବଭାବ ସ୍ୱାଭାବିକ ଥିଲେ ବି ଡାକ୍ତରୀ ପରାମର୍ଶ ନିମନ୍ତେ ଅକ୍ଟୋବର 28 ତାରିଖ ଦିନ ହସ୍ପିଟାଲକୁ ଆଣିଥିଲେ। ତାର ଛାତି ତଳକୁ ଟ୍ୟୁମର ଭଳି କିଛି ଅଛି ବୋଲି ପ୍ରାଥମିକ ପରୀକ୍ଷାରୁ ଜଣାପଡ଼ିଲା। ତେଣୁ ଅସ୍ତ୍ରୋପଚାର ପାଇଁ ଡାକ୍ତରମାନେ ନିଷ୍ପତ୍ତି ନେଲେ। କିନ୍ତୁ ଅସ୍ତ୍ରୋପଚାର ପରେ ଶିଶୁକନ୍ୟା ପେଟରୁ ଭ୍ରୂଣଗୁଡ଼ିକ ବାହାରିଲା।
ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ପଞ୍ଚୁକ। ବଡ଼ଓଷା ଶେଷ ଯାଏଁ ନିଷ୍ଠାର ସହ ପାଳନ ହେବାକୁ ଥିବା ପଞ୍ଚୁକ ପରିପ୍ରେକ୍ଷୀରେ ବୈଦିକ ରୀତିନୀତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଏଥିନେଇ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁ ଭର୍ଚୁଆଲ ଯୋଗେ ଠାକୁରଙ୍କ ଦର୍ଶନ କରିଥିବା ବେଳେ ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟରେ ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶର ପୂଜାର୍ଚ୍ଚନା କରାଯାଇଛି। ସନାତନ ଧର୍ମରେ ସବୁଠାରୁ ଧାର୍ମିକ ମାସ କାର୍ତ୍ତିକ ଶେଷ 5 ଦିନ ପଞ୍ଚୁକ ଶୁକ୍ରବାରଠାରୁ ସାରା ରାଜ୍ୟରେ ବେଶ ନିଷ୍ଠା ଏବଂ ଆନ୍ତରିକତା ସହ ପାଳନ କରାଯାଉଛି। ରାଜ୍ୟର ସମସ୍ତ ମନ୍ଦିର, ବିଶେଷ କରି ଶୈବପୀଠମାନଙ୍କରେ ଏଥିନେଇ ବୈଦିକ ରୀତିନୀତି ମଧ୍ୟରେ ପୂଜାର୍ଚ୍ଚନା କରାଯାଇଛି। ପଞ୍ଚୁକରେ ମାନସିକ ରଖିଥିବା ହଜାର ହଜାର ଶ୍ରଦ୍ଧାଳୁ ଦେବଦର୍ଶନ ସହ ନିଷ୍ଠାର ମଧ୍ୟରେ ଉପାସନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଓ ବେଶ ଅନୁଷ୍ଠିତ ହୋଇଛି। ଆଜି ପ୍ରଥମ ଦିନରେ ହରି ଉତ୍ଥାପନ ଏକାଦଶୀ ପାଇଁ ନୀତି କରାଯିବା ସହ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହେବ। ତୃତୀୟ ଦିନରେ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଓ ପଞ୍ଚମ ତଥା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଏହି ବେଶକୁ ଦର୍ଶନ କଲେ ପଞ୍ଚୁକ ବ୍ରତଧାରୀଙ୍କୁ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେପଟେ ବାବା ଧବଳେଶ୍ୱରଙ୍କୁ ଭର୍ଚୁଆଲରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏଥିନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 6 ଜଣ ଏସ୍ଡିପିଓ ଓ 12 ଜଣ ଆଇଆଇସି ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ମୁଖ୍ୟ ରାସ୍ତାଠାରୁ ଝୁଲାପୋଲ ଓ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ପୂର୍ବପରି 144 ଧାରା ବଳବତ୍ତର ରହିଛି। ରାତି 3ଟାରୁ ପହଡ଼ ଖୋଲାଯାଇ ସ୍ନାନ ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ଖେଚୁଡ଼ି ଭୋଗ ଲାଗି କରାଯାଇ ଦ୍ୱାର ଫିଟାଯାଇଛି। ଝୁଲାପୋଲ ବିପଜ୍ଜନକ ଅବସ୍ଥାରେ ରହିଥିବାରୁ ଏହି ଭର୍ଚୁଆଲ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।